ହଁ, ନମାମି ପ୍ରାଚୀ ସରସ୍ୱତୀ। ଆମର ଏଇଟା ହେଉଛି ନମାମି ପ୍ରାଚୀ ସରସ୍ୱତୀ ଅନୁଷ୍ଠାନ। ଆମର ଆଉ ଗୋଟେ ଶାଖା ଅଛି, ଯେଉଁଟାକୁ କୁହାହେଉଛି ଆଳତୀ ସଂସଦ ତରଫରୁ ମା ସରସ୍ୱତୀଙ୍କର ବନ୍ଦନା, ଆଳତୀ, ପୂଜା କରାଯାଉଅଛି। ଏଇଟା ଯୁଗ ସଂସ୍କାର କର୍ମର ମାଳିକା ନିର୍ଦ୍ଦେଶରେ ସଂଗଠିତ ହେଉଛି।
ଜୟ ଜଗନ୍ନାଥ। ଯାହା ହଉ, ଆମକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆକ୍ଚୁଆଲି କଥା ହେଉଛି, ଏ ହେଉଛି ପ୍ରାଚୀର ପୁଣ୍ୟତୋୟା ତୀର୍ଥ, ଯାହାକୁ କୁହାଯାଏ ଗୁରୁଦେବ ପୀଠ, ଯେଉଁଠି ହରିହର କ୍ଷେତ୍ର, ଯେଉଁଟାକି ମାଳିକା ବର୍ଣ୍ଣିତ। ଏ ଜିନିଷର ବହୁତ ମାହାତ୍ମ୍ୟ ଅଛି, ଯେଉଁଟାକି ଏଇଟା ଗୁପ୍ତରେ ଏ ଜିନିଷଟା ପରିଲକ୍ଷିତ ହେଉଛି, ଯେଉଁଟାକି କୌଣସି ଉନ୍ମୋଚିତ ଏ ଜିନିଷଟା ନୁହେଁ। କେବଳ ଗୋଟିଏ ଜିନିଷ ଅଛି, ଯେଉଁଟାକି ଆଜି ପ୍ରାଚୀର ଯେମିତି ଗଙ୍ଗାରେ ଆଳତି କରାଯାଏ, ଦ୍ୱିତୀୟତଃ ସେମିତି ଆମର ପ୍ରାଚୀରେ ଆମେ ଗଙ୍ଗାଠାରୁ 100 ବର୍ଷ ପୁରୁଣା ହେଉଛନ୍ତି ପ୍ରାଚୀ ତୀର୍ଥ, ଯେଉଁଟାକି ପୁଣ୍ୟତୋୟା। ସେଠି ଆମର ପ୍ରାଚୀର ଆଳତି କରାଯିବ, ଯେଉଁଠିକି ସମସ୍ତେ ଭକ୍ତମାନଙ୍କର ଏଠି ସାନ୍ନିଧ୍ୟ ଆଉ ଯେଉଁ ପ୍ରକାର ଗୁରୁଦେବଙ୍କର ଏଠି ଆବିର୍ଭାବ ହେଇଥିଲା ବହୁତ ବର୍ଷ ପୂର୍ବେ। ଏଠି ବହୁତ ବଡ଼ କିମ୍ବଦନ୍ତୀ ଅଛି, ଯେଉଁଟାକି ଆମର ବନ୍ଦେଶ୍ୱର ମାହାତ୍ମ୍ୟ, ଯେଉଁ ଶିବ ଆଉ ବିଷ୍ଣୁଙ୍କର ଏଠି ହରିହର କ୍ଷେତ୍ର ନାଁ ଦିଆଯାଇଛି। ଏଇଟା ହେଉଛି ପ୍ରାଚୀର ପୁଣ୍ୟତୋୟା ତୀର୍ଥ। ଏଠି ଥରେ ଯଦି ମଣିଷ ସାନ୍ନିଧ୍ୟ ଲାଭ କରେ, କେତେ ବର୍ଷର ପାପ ଏଠି ପୁଣ୍ୟ କରାଯାଏ। କିନ୍ତୁ ଏଠି ବହୁତ ବଡ଼ ଅନୁଷ୍ଠାନ ଆମର, ଯେଉଁଟାକି ସକାଳୁ ଚାଲିଛି। ଆମର ନଦୀରେ ଆମର ତର୍ପଣ କରାଗଲା, ତାପରେ ଆମେ ଏଠି ପ୍ରାଚୀ ମାଆଙ୍କୁ ଆମେ ଆରାଧନା କଲୁ। କିଛି ସମୟ ପରେ ଏଇଟାକୁ ଆମର ଆବାହନ କରାଯାଇଛି ମାଆଙ୍କୁ, ଆଉ ଏଠି ତାଙ୍କର ଯଜ୍ଞ ବି ଉପସ୍ଥିତ ହେଲା। ତାପରେ ଆମେ ଏଠି ପ୍ରାଚୀରେ ତାଙ୍କର ଶେଷ ଆଳତି କରାଯିବ, ଯେଉଁଠିକି ଭକ୍ତମାନଙ୍କର ଏଠି ସମାଗମ 5ଟା 20 ମିନିଟ୍ରେ ପୁଣ୍ୟ ସମୟଟାରେ ଆମେ ଏଠି ପୁଣ୍ୟ ତୀର୍ଥ କରିବୁ, ଯେଉଁଟାକି ଆମେ ସ୍ନାନ କରିଛୁ, କିନ୍ତୁ ଏଠି ମାଆଙ୍କୁ ଆମେ ଆଳତି ମାଧ୍ୟମରେ ଏଠି ପ୍ରସ୍ଥାପନ କରିବୁ। ଯେଉଁଟାକି ମା ଏଠି ହେଉଛି ଗୁରୁଦେବଙ୍କ ପୀଠ, ଯେଉଁଠିକି ପୂର୍ଣ୍ଣ ମାହାତ୍ମ୍ୟ ରହିଛି, ଯେଉଁଠିକି ଗୁରୁଦେବ ଜଣେ ସାଧୁ ପୁରୁଷ ଥିଲେ। ଏଠି ବହୁତ ବଡ଼ ଅଲୌକିକ ଜିନିଷ ବି ଏଠି ପରିଲକ୍ଷିତ ହୁଏ। ସାଧୁ ସଦାବେଳେ ସାଧୁ, ସେ କ'ଣ କରନ୍ତି, ବହୁତ ଲୋକ ଆସନ୍ତି ଏଠି ରୋଗାଗ୍ରସ୍ତ ହେଇକରି। ଏଠି ବହୁତ ମାତ୍ରାରେ ରୋଗାଗ୍ରସ୍ତ ଲୋକଙ୍କୁ ଏଠି ସେ ପୂର୍ଣ୍ଣ ମାତ୍ରାରେ ରୋଗ ତୃପ୍ତ କରି ଛାଡ଼ନ୍ତି, ଯେଉଁଟାକି ତାଙ୍କର ଏବେ ବି ତାଙ୍କ ଗାଦି ଅଛି, ଯେଉଁଟାକି ଆମେ ଏଠି ଅନୁଭବ ବହୁତ ଜିନିଷ କରିଛୁ। ତେଣୁକରି ଏଠି ଆମେ ଏଇ ଅନୁଷ୍ଠାନଟାକୁ କରୁଛୁ। ଧନ୍ୟବାଦ।
ହରି ଓମ। ଆମର ଇଏ ହେଉଛି ଆଜିର କାର୍ଯ୍ୟକ୍ରମ ହେଉଛି ଗୁପ୍ତ ସରସ୍ୱତୀ ଗଙ୍ଗା ନଦୀର ଠାରୁ 100 ବର୍ଷ ବଡ଼ ପ୍ରାଚୀ ନଦୀ। ଏଇ ନଦୀରେ ମରିଚ ବହୁତ ତୀର୍ଥ ଏବଂ ଅଷ୍ଟଶମ୍ଭୁ, ଦ୍ୱାଦଶ ଆଦିତ୍ୟ ଏବଂ ଅନେକ ତୀର୍ଥ ଏ ନଦୀ କୂଳରେ ବସତି ଅଛନ୍ତି। ଏବଂ ଆଜି ଏଇ ନଦୀ କୂଳରେ ମହାଆଳତୀ କାର୍ଯ୍ୟକ୍ରମ କରାଯାଉଛି। ଏ ନଦୀ ହେଉଛି ଗଙ୍ଗାଠାରୁ 100 ବର୍ଷ ଉର୍ଦ୍ଧ୍ୱ। ଏଇ ନଦୀ ବହୁତ କାର୍ଯ୍ୟକ୍ରମ ଅମୃତ ହେବା ଦରକାର। ଜୟ ଜଗନ୍ନାଥ।
ଆମେ ବହୁତ ଆମ ଜେଜେମାନଙ୍କ ଠାରୁ ଶୁଣିଛୁ, ପ୍ରାଚୀ ଗଙ୍ଗାଠାରୁ 100 ବର୍ଷ ବଡ଼। ତେଣୁକରି ଏଠି ପ୍ରାଚୀ ଆଳତୀ ଆମେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଥିରେ ଆମେ ବହୁତ ଖୁସି ଅଛୁ।
ଏଠି ଆରମ୍ଭ କରି ଏଠି ଇଏ ହେଉଛି ପ୍ରାଚୀ, ଯେଉଁଟା ଆମେ କହୁ, ସମସ୍ତେ ଜାଣିଛନ୍ତି ପ୍ରାଚୀ ହେଉଛି ଗଙ୍ଗା ଠାରୁ 100 ବର୍ଷ ବଡ଼। କିନ୍ତୁ ଏଠି ଗଙ୍ଗା ତ ସବୁଆଡ଼େ ଦେଖୁଛେ, କିନ୍ତୁ ଏଠିକାର ନାଁ ହେଉଛି ଗୁପ୍ତ ଗଙ୍ଗା, ଯେଉଁଟାକି କାହାକୁ କହିବା ପାଇଁ ନିର୍ଦ୍ଦେଶ ନଥିବାରୁ ସେତିକି କେବଳ କୁହାଯାଉଛି ଏ ଜାଗାଟାର ନାଁ ହେଉଛି ଗୁପ୍ତ ଗଙ୍ଗା। ଏଠି ବହୁତ ଅଲୌକିକ ଘଟଣା ଘଟୁଛି, ଯେଉଁଟାକି ଆଗାମୀ ଦିନରେ ସେଇଟା ଗୁରୁଙ୍କ ନିର୍ଦ୍ଦେଶରେ ସବୁ ପ୍ରଶ୍ନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ରାଜକିଶୋର ଦାସ। ମୁଁ ଏ ଜାଗାରେ ଜାଣିନଥିଲି ଆଜି ଏଇ ମହୋତ୍ସବ ଆରମ୍ଭ ହେଉଛି ଯେ ପ୍ରାଚୀର ମହାଆଳତୀ, ଯେଉଁଠିକି ଅର୍କକ୍ଷେତ୍ର, ଯାହାର ଜଳକୁ ଛୁଇଁଦେଲେ ପବିତ୍ର ହୋଇଯାଏ ମନୁଷ୍ୟ। ଗଙ୍ଗାଠାରୁ 100 ବର୍ଷରେ ବଡ଼ ସିଏ, କିନ୍ତୁ କେହି ଜାଣିନାହାନ୍ତି ଯେ ଇଏ ପବିତ୍ର କ୍ଷେତ୍ର ବୋଲି। ଇଏ ଗୁପ୍ତରେ ଚାଲିଛି, ମାଳିକା ବର୍ଣ୍ଣିତ ହରିହର କ୍ଷେତ୍ର, ଯେଉଁ ଜାଗାରେ ମନୁଷ୍ୟ ଥରେ ଏ ନଦୀରେ ସ୍ନାନ କଲେ ସମସ୍ତ ପାପ ଖଣ୍ଡନ ହେଇଥାଏ। ଏ ଜାଗାରେ ଆଜି ଗଙ୍ଗା ମହାଆଳତୀ ମହୋତ୍ସବ ଆରମ୍ଭ ହେଇଛି। ଆଉ ଏ ଆଳତିକି ଯିଏ ଦର୍ଶନ କଲେ ସମସ୍ତ ପାପ ମଧ୍ୟ ଖଣ୍ଡନ ହେଇଥାଏ। ଏ ମହାଆଳତୀକି ସମସ୍ତେ ଗୁପ୍ତରେ ପାଳୁଛନ୍ତି। ତେଣୁକରି ଆମେ ଚାହୁଁଛୁ ଏ ମହାଆଳତୀକି ମହାସମରରେ ସମସ୍ତେ ପାଳନ କରନ୍ତୁ ଆଉ ଆତ୍ମତୃପ୍ତି କୁହନ୍ତୁ। ଆଉ ସବୁ ସାଧୁ ସନ୍ଥ ଦିବ୍ୟ ମହାତ୍ମା ମଧ୍ୟ ଏ ଜାଗାକୁ ଆସିକି ସମସ୍ତଙ୍କର ଦର୍ଶନ ସମସ୍ତେ କଲେ ଭକ୍ତମାନେ ସମସ୍ତେ ଆତ୍ମତୃପ୍ତି ଲାଭ କରିବେ ବୋଲି ମୋର ଆଶା। ଜୟ ଜଗନ୍ନାଥ।